Hey guys, welcome to this new vlog. ତ ବହୁତ ଦିନ ପରେ ଆଜି ଆକ୍ଚୁଆଲି ଆମର କିଛି ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ରେ ଆମେ ବାହାରିଲୁ ଆଜି। ତ ଯେହେତୁ ବାହାରୁଛୁ ମାନେ you know କି ଆମକୁ ଦରକାର କଣ୍ଟେଣ୍ଟ। ଯେହେତୁ କଣ୍ଟେଣ୍ଟ ନଥିଲା, ତେଣୁକରି ଭିଡ଼ିଓ ବି ଆସୁନଥିଲା। ସୋ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆଜି କ୍ୟାମେରା ଟିକେ ଷ୍ଟାର୍ଟ କରି ଭ୍ଲଗିଂ ଷ୍ଟାର୍ଟ କଲୁ ବୋଲି। ଭୀତି ଅଛି and this is ଫାର୍ଷ୍ଟ ଟାଇମ୍ ବେବି ସହିତ ଜର୍ଣ୍ଣି।
First time baby ସହିତ ଜର୍ଣ୍ଣି କରୁଛୁ।
ଆମେ ବି ଗୋଟେ ଯାଉଛୁ ପ୍ଲେସ୍, ମାନେ ଅଲଗା ଷ୍ଟେଟ୍କୁ ଯାଉଛୁ ଫାର୍ଷ୍ଟ ଟାଇମ୍ ବୋଲି, ମାନେ ଆମ କାର୍ରେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ସୋ ଆମ ସହିତ ଅଛନ୍ତି ଆଉ ଦୁଇଟା କପୁଲ୍ ବି ଅଛନ୍ତି, ଗୋଟେ ସିଙ୍ଗଲ୍ କପୁଲ୍ ଅଛନ୍ତି, ଦୁଇଟା କପୁଲ୍ ନାହିଁ। ସୋ ଟିକେ ଏକ୍ସାଇଟେଡ଼ ଅଛୁ। ବାକି ଯେହେତୁ ଫାର୍ଷ୍ଟ ଟାଇମ୍ ମାନେ ବାହାର ଷ୍ଟେଟ୍ ୱିଥ୍ ଆୱାର this ଗାଡ଼ି, ସୋ ଏକ୍ସାଇଟେଡ଼। ବେବି ସହିତ ଏକ୍ସାଇଟେଡ଼। ତ ଜସ୍ମିନ୍ ଆଉ ମଲ୍ଲିକ ଯାଇଛନ୍ତି ପଇଡ଼ ପାଣି ଆଣିବା ପାଇଁ। ତ ମଲ୍ଲିକ ପଚାରୁଛନ୍ତି, ପଇଡ଼ ପାଣି ପିଇବ କି? ମୁଁ କହିଲି, ୟେସ୍, ୱାଇ not. ଦେଖ ଦେଖ, ଆକ୍ଚୁଆଲି ଏ ବେବିଟା ହେଉଛି ତାଙ୍କର, ଆମର ବେବି ନାହିଁ।
ସେ ଉଠିଲେ ସ୍ମାଇଲ୍ କଲେ ବହୁତ ବଢ଼ିଆ ଦେଖାଯିବ।
ଏଇ ଜିନିଷଟା ବଢ଼ିଆ ଲାଗେ। ଏମିତି ସକ୍ସ ପିନ୍ଧିନଥିବେ।
ତା ସକ୍ସ ଆଉ ମୋ ଡ୍ରେସ୍ ବି matching.
Coconut ready. Thank you, thank you.
Thank you, mummy. ପିଇବୁ ଝିଅ?
ହଁ, ଦେଇଦେ, ଦେଇଦେ।
ପିଇବୁ? ହଁ, ଶୋଇପଡ଼େ, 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 କିଛି ହେଇନି, ଶୋ।
ଟିକେ କଷା ଅଛି ପାଣି।
ହୁଁ, ଟିକେ କଷା ଅଛି।
ବଟ୍ ଭଲ ପୁଣି।
କୋଉଟା ଭଲ?
ମାନେ ଦେହ ପାଇଁ।
ତାର ବହୁତ କଷି ଅଛି ତ ତା ପାଖେ ଆଉ କଣ।
Hello guys, this is guys and that is Medas.
And some ଛେଳିs are there.
Some chhelis are there and I'm driving, I'm the monkey here. And I'm driving.
ଏବେ ଓଡ଼ିଶା ବର୍ଡର କ୍ରସ୍ କରୁଛୁ। ଧନତରୀ ଅଛି ଆଗକୁ 120 କିଲୋମିଟର। ତ ଫାଇନାଲି ଆମେ ରିଭିଲ୍ କରୁଛୁ କି ଆମେ ଛତିଶଗଡ଼ ଯାଉଛୁ। ଚାଲ।
ସାଞ୍ଚୁରୀ ନା କ'ଣ ଜଙ୍ଗଲ ଏରିଆଟା। ଏଇଠି ରାତିରେ ଟୋଟାଲ ଗାଡ଼ି ଫାଡ଼ି କରନ୍ତିନି ଆଲାଉ, ଓନ୍ଲି ଖାଲି ଫୋର୍ ହ୍ୱିଲର ଯଦି ଏମିତି କିଏ ଯିବେ। ନିଜ କମର୍ସିଆଲ ଗାଡ଼ି ମାନେ ବଡ଼ ବଡ଼ ଟ୍ରକ୍ ବସ୍କୁ ଏଲାଉ ନାହିଁ। ତ ଏବେ ଆମେ ଜଙ୍ଗଲ ଭିତରକୁ ପଶିଲୁ। ତ ଏଇଠି ସମ୍ଭାବନା ଅଛି କି କୁହନ୍ତି କି ଏ ଭିତରେ ଭାଲୁ, ବାଘ, ହରିଣ ମାନେ ଯିବା ଆସିବା କରନ୍ତି ହେଲା। ତ ଯଦି ଆମ ଭାଗ୍ୟ ଥିବ ତ ଆମେ ଏବେ ତାଙ୍କ ସାମ୍ନା ହେଇପାରିବା, ନହେଲେ ନାହିଁ।
ବଣ କୁକୁଡ଼ା ବି ଦେଖାଯାଇପାରେ।
ବଡ଼ କୁକୁଡ଼ା ବି, ହଁ।
ଦେଖିବା କଣ ଅଛି।
ପ୍ରାରମ୍ଭ।
ପ୍ରାରମ୍ଭ।
ଏକ୍ଜାକ୍ଟଲି ଏଇଟା ଜଙ୍ଗଲ କି ନାହିଁ ଆମେ ଏଇଠୁ ଇଏ କରିପାରିବା। ଦେଖ କେତେ ବଡ଼ ଏରିଆରେ ଗ୍ରିନାରୀ ଅଛି। ସାଇଡ଼ରେ ଗୋଟେ ନଦୀ ବି ଯାଇଛି। ଏଇଟା ମହାନଦୀ ନା କ'ଣ?
ମହାନଦୀ ନହେଲେ ତାର ଗୋଟେ ଟ୍ରିବ୍ୟୁଟାରୀ ହେଇଥିବ।
ଯେ ବାହାରକୁ ବାହାରିବାଟା ଲାଇଫ ରିସ୍କ ନା, ଯଦି ଏତେ କିଛି ୱାଇଲ୍ଡ ଆନିମାଲ ଅଛନ୍ତି।
ତ ଭିତି ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଆଉ ମଲ୍ଲିକ ଗଲେ ଟିକେ ଆତ ଦେଖିବେ। ଏଇଠି ଆକ୍ଚୁଆଲି ଲୋକାଲ ଏରିଆଟା, ଆତ ମିଳେ। ତ ଲାଗୁଛି ଆତ ମିଠା ଥିବ। ଗାଡ଼ି ଅନ୍ ଅଛି ହେଲା।
अरे, इतना कहाँ चाहिए?
କେମିତି କ'ଣ ରେଟ୍?
कच्चा है तो पक्का नहीं है।
अच्छा, 100 ଟଙ୍କା।
କେତେ ସେଟା? 100?
कितना किलो होगा ये?
अब नहीं मालूम।
पता होगा तब भी नहीं बताओगे?
नहीं, नहीं तौले।
अच्छा, कितना किलो आता है वो वाला नहीं ना, वो पूरा एक जोड़ी आपका 100 रुपया।
एक्चुअली दिखा है ये 100।
हाँ।
ये क्या?
ये वाला आंटी क्या है?
ये डांग कांदा है।
हाँ।
कांदा।
सब्जी बनाते हैं।
सब्जी बनाते हैं ना?
हाँ, उबाल के खाते हैं।
इसको क्या बोलते
जिमी कांदा।
ଜିମି କାନ୍ଦା।
କେତେ पका हुआ खाने के लिए 20 रुपए का।
नहीं है ना।
କୋଉଟା ମତେ ପାଚିନି ବୋଲି କହୁଛନ୍ତି ପୁରା। क्या लोगे? ये वाला क्या है?
टमाटर है।
टमाटर है।
ଖେଚଡ଼ି କହିବେ ନା କି ଆମର?
ଆଚ୍ଛା, ଦେଶୀ ବାଲା କୋଳି ଭଳିଆ ଲାଗୁଛି।
କିଛି ଆଉ ଏଇଟା କୋଳି ଭଳିଆ ତ ଲାଗୁଛି, ବଟ୍ ଟମାଟୋ।
କେରେଗାଁव।
କେରେଗାଁର କେରେ କେରେ ଟମାଟୋ।
କେରେଗାଁव। ଦେଖିକି ଦେଖିକି ଚାଲ।
ତମ ସ୍ୱାମୀ କ'ଣ ଆଣିଛନ୍ତି ଦେଖ।
ଭେଜରି ଓ ଭେଜରି ଜାଣିନ କି? ଖାଅ।
ମୁଁ ଆପଣମାନଙ୍କୁ କିଛି ଗୋଟେ ଦେଖିବା ପାଇଁ ଯାଉଛି, ସରି।
ଆମେ ଏବେ ପହଞ୍ଚିଲୁ, ଏଇଟା କହିଦିଅ, କେରେଗାଁରେ।
କଲ କଲ ଖାଲି।
Chhattisgarh development road, Atal path. ତ ଫାଇନାଲି ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ ଅଛୁ। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ବେବିଲିୟନ ଟାୱାର। ତ ବେବିଲିୟନ ହୋଟେଲରେ ଆମର ବୁକିଂ ହେଇଛି, ବଟ୍ ଏଟା tower.
Just now reached our hotel. ତ ଏଇଟା ହେଉଛି ଆମର ବେବିଲନ୍ ଇଣ୍ଟରନ୍ୟାସନାଲ। ତ ବହୁତ ଘୁମା ଫିରା ହେଲା ପରେ ଯାଇକି ଆମେ ସେଇଠି ପହଞ୍ଚିଲୁ ଏବେ। ବହୁତ କଷ୍ଟ, ଘଣ୍ଟା ପୁରା ଜାମ୍, କାରଣ ଆମେ ସେ ସାଇଡ୍ରେ ହିଁ ଥିଲୁ, ସାଇଡ୍ରେ ପଳେଇ ଆସିଲେ ହେଇଥାନ୍ତା, ବଟ୍ ଆମକୁ ଆମର ଇଏ ଅନଲାଇନରେ ଦେଖେଇଲା, ମ୍ୟାପ୍ ଦେଖେଇଲା ବୁଲି ଆସିବା ପାଇଁ, ତ ବୁଲି ପୁଣି ଆସିଲୁ। ସେଇ ଜାଗାରେ ହିଁ ଥିଲୁ, ସେଇଠି ହିଁ ଆସିଲୁ। ତ ଟିକେ ହେକ୍ଟିକ୍ ଲାଗିଲା। ଅଲ୍ ଓଭର ବହୁତ ଭଲ ଥିଲା। ଏଇ ଓଇ, କ'ଣ କ'ଣ ଏଇଟା? ଚାଲ ଚାଲ।